ଜୁଇଁ ସେନି ପାଛ ନା ନାଇଁ?
ଭଲ ମାଛ ରଖୁଛ ନା ଜାଲ?
କାଠି କାଠି।
କାଠି କାଠିଟା ଖୋଲ।
ଥାଉ ଥାଉ।
ସେଇଟା ଗୋଟେ ଦାଦା ନାଗିଛି ଫାଶୀ ଦେଖ।
ଏଇଟା ଫାଶୀ ହେଇଯିବ କାଟି ଆସିଲା। ଥଣ୍ଡା ଅଣା ହେଇଛି।
ବଡ଼ ମାଛ ଆନ।
ବଡ଼ ମାଛ ଦେଖ ନା, ବଡ଼ ମାଛ ନେବ ନା ନା?
ଏ ହଣ୍ଡା ଦିଅ, ଏଇନା ବଡ଼ ଭଲ ମାଛ ଦିଅ ବାହାରିନି।
ଏଇଟା ବି ଭଲ। ଏଇଟା ନେଇଯା, ସେଇଟା ନେଇଯା।
ଏଇନା ଭଲ ମାଛ।
ରଗ ବାହାରୁଛି ତ।
କଣ ବଡ଼ ମାଛ
ଏଇ ସାଇଜର ତ ଅଛି ନା ବଡ ବୋଲି କିଛି ଆଉ ଦେଖ
ବଡ଼ ବଡ଼ ବଡ଼। ଏଟା କି ମାଛଟା?
ରୋହିଟା ହେନେ ବିହନଟା।
ରୋହିଗା। ତଳେ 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 ହାଡ଼ ଗୋଟେ ହେଇଟା ହେଇଛି।
ଗୋଟେ ଗୋଟେ ଦେଇଦିଅ, ଓଜନ ହବନି।
ଏଇଟା ଗୋଟେ ବଡ଼ଟେ ଅଛି।
ସେ ଭଜୁ ଏଟା ନେଇ କେହି।
ହଁ, କେ ମତେ କେଟ୍ ଦଉଛି?
ସେ ମାଛ ବଢିଆ। ସେଇଟା ତାରେ।
କୁଆଡ଼େ ଦିଅ ନାହିଁ।
ହଁ, ସେଟା ସେଇ କଛଟା କାଢେ। ସେଇ ମାତାଲିରେ ହେଇଛି ତା ବିରା ପାନରେ।
ନା, ପଛୁମ ଏଇଠି ଆସୁଛି।
ସେଇ ବିରା ପାନରେ।
ଏଇଟା।
ଗଲେ।
ଭଲ ବି।
ର ଆଉ ଗୋଟେ ଅଛି।
ନାଇଁ।
ସେଇ ମୁଣ୍ଡଟା ଦେଖିଦିଅ।
5 ଫୁଟ ଭଳିଆ ମରା ହେଲା।
ହଁ, ଏଇଟା ଦେଖିଦବ।
ଏଇ ସାଇଡ୍ କେତେ କୋଉଠି
ସେପଟେ ଦେଖିବ।
ଏଇଟା ଦେଖିଦେଲେ।
ବଡ଼?
ଏଟା ବିହନଟା, ଏଇଟା ଭଲ ହେଇଥିଲା ନା ବିହନଟା ଖାଲି ସେଇଟା।
ସେ ବଟା ଭଲ ଲାଗେ ନା?
ବିହନ ମେଞ୍ଚ ବାହାରିବାକୁ ଅଛନ୍ତି।
ହଁ, ଏଇଟା ଭଲ ମିଠା ଲାଗିବ।
ମେଞ୍ଚ ଟିକେ ଯାକ 100 ଗ୍ରାମ 150 ଗ୍ରାମ ଖଣ୍ଡେ।
କିଲେଇ ଯାଏ ସେଟା ତ, କିଲେଇ ଯାଏ କି କିଲେଇ ଯାଏ ସେଟା କି ନା ନା?
ହାଗ କେଜି ହାଗ ନାହିଁ। ଏଇଟା ନେଇଯାଅ। ଏଇଟା ବିହନ, ବିହନ ସବୁ ବିହନ ଖାଇବେ, ନେଇଯା। ବିହନଟା ଭାଜି ଖାଇଲେ ଭଲ, ବେସନ ଆଣିକି ଗୋଳେଇକି ଛାଙ୍କି ଦେବେ।
ଲାଗିଯାଇଛି ନା ତ ଜଣକ ପାସ୍ କରିକି ବସିଲେ। ହଁ, ସିଧା ଟାଣୁଥିଲେ ସେଇଠି ଠେକିଥିଲେ। କାଇଁ ବଡ଼ ବଡ଼ କାଇଁ?
ପାଣିଟା
ଭଲ ରୋହିଆ ଆସନ୍ତି
ଆସିନି କି?
ସାଇଜ ମିର ଆସିବ।
ସାଇଜ ମିରବା।
ତାପରେ 2-4 କିଲୋ ଲେଖା ଖୋଜୁଛ ସବୁ।
ଏଇଟା କାହା ବ୍ୟାଗଟା?
ମୋଟା ଫୁଲ ବ୍ୟାଗଟା।
ଆରି ଧରେ ମିଶିଆ ମୁଁ
ନେବା ଡେଇଁ।
ବାରଟା କି ନେଇଯା।
ହଁ।